ପୁରୀ ଜିଲ୍ଲାସ୍ତରୀୟ ଜାତୀୟ ଉପଭୋକ୍ତା ଦିବସ ପାଳିତ। ପୁରୀ ସର୍କିଟ ହାଉସଠାରେ ଜିଲ୍ଲାସ୍ତରୀୟ ଜାତୀୟ ଉପଭୋକ୍ତା ଦିବସ ଆଜି ପୂର୍ବାହ୍ନରେ ଆୟୋଜିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଉପଭୋକ୍ତାମାନଙ୍କର ଅଧିକାର ଓ ଦାୟିତ୍ୱ ସମ୍ପର୍କରେ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି ବୋଲି କହିଥିଲେ। 1986 ମସିହା ଆଜିର ଦିବସରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ ହୋଇଥିବା ବେଳେ 2002 ମସିହାରେ ସଂଶୋଧନ କରାଯାଇଥିଲା। ବର୍ତ୍ତମାନ 2019 ମସିହା ଆଇନ ଅନୁସାରେ ଖାଉଟି ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସରକାରଙ୍କ ପକ୍ଷରୁ ଖାଉଟିମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସରକାରୀ ସ୍ୱେଚ୍ଛାସେବୀ ସ୍ତରରେ ବିଭିନ୍ନ କର୍ମଶାଳା ଓ ଆଲୋଚନାର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷର ବିଷୟବସ୍ତୁ ଉପଭୋକ୍ତା ଆୟୋଗର ମାମଲାଗୁଡ଼ିକର ଫଳପ୍ରଦ ଫଇସଲାକୁ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଥିଲେ। ବିଶ୍ୱର ପ୍ରତିଟି ବ୍ୟକ୍ତି ଜଣେ ଜଣେ ଖାଉଟି। ତେବେ କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ସମଗ୍ର ବ୍ୟବସ୍ଥା ପ୍ରଭାବିତ ହୋଇ ଖାଉଟି କ୍ଷତିଗ୍ରସ୍ତ ହୁଅନ୍ତି ବୋଲି ସେ କହିବା ସହ ଖାଉଟି ସଚେତନ ହେଲେ ହିଁ ଏହାକୁ ପ୍ରତିହତ କରାଯାଇପାରିବ ବୋଲି କହିଥିଲେ। ଜିଲ୍ଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ସଦସ୍ୟ ଶ୍ରୀ ବିଜୟାନନ୍ଦ ମିଶ୍ର ଖାଉଟି ସୁରକ୍ଷା ଆଇନ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିଲେ ମଧ୍ୟ ଖାଉଟି ସଚେତନ ହେଲେ ହିଁ ଏହାର ପ୍ରକୃତ ସୁଫଳ ମିଳିପାରିବ ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ରୂପେ ଶ୍ରୀ ବିଦ୍ୟାଧର ସ୍ୱାଇଁ ନିଜ ବକ୍ତବ୍ୟରେ ଆଇନର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ନ୍ୟାସନାଲ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏଜେନ୍ସି ସଂଗଠନର ସମ୍ପାଦକ ଶ୍ରୀ ଭକ୍ତବିହାରୀ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ସୁବୋଧ ହୋତା, ବୈଧ ମାପ ବିଭାଗର ଉପନିୟନ୍ତ୍ରକ ପ୍ରଗତି ନାୟକ, ସାମାଜିକ କର୍ମୀ ଶ୍ରୀ ସନ୍ଦୀପ ସେନ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏକେନ୍ ନ୍ୟୁଜ୍।